ଭାଇରାଲ ହେଲା ଆଉ ଜଣେ ବିଜେଡି ବିଧାୟକଙ୍କ ଔଦ୍ଧତ୍ୟର ଚିତ୍ର। ବିଧାୟକ ପ୍ରଶାନ୍ତ ଜଗଦେବ ଓ ସମୀର ଦାସଙ୍କ ପରେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ସର୍ବସାଧାରଣରେ ତୋଡ଼ ଦେଖାଇବା ଚିତ୍ର ସୋସିଆଲ ମିଡିଆରେ ବୁଲିବା ପରେ ଶାସକ ଦଳ ବିଧାୟକଙ୍କ ଆଚରଣକୁ ନେଇ ଉଠିଛି ପ୍ରଶ୍ନ। ଦୀର୍ଘ ବର୍ଷ ଧରି କ୍ଷମତାରେ ରହିଥିବାରୁ ବିଜେଡି ବିଧାୟକଙ୍କ ଅହଙ୍କାର ବଢ଼ିଯାଇଥିବା ଅଭିଯୋଗ କରିଛି ବିଜେପି। ବିଜେଡି ଏହାର ଜବାବ ରଖିଥିବା ବେଳେ ଜନପ୍ରତିନିଧିଙ୍କ ଆଚରଣ ଓ ଉଚ୍ଚାରଣ କେମିତି ହେବା ଦରକାର ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
କଣ୍ଟାବାଞ୍ଜିର ବିଜେଡି ବିଧାୟକ ଆୟୁବ ଖାଁ ଦେଖନ୍ତୁ, ଖାଦ୍ୟ ସୁରକ୍ଷା କାର୍ଡ ଖଣ୍ଡେ ପାଇଁ ନେହୁରା ହେଉଥିବା ବୃଦ୍ଧାଙ୍କୁ କିଭଳି ଢଙ୍ଗରେ ତୋଡ଼ ଦେଖାଉଛନ୍ତି ଆୟୁବ।
ହେଥିଲାଗି ତତେ ନାଇଁ ମିଲବା।
ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆୟୁବ ବୃଦ୍ଧାଙ୍କୁ ଧମକ ଦେଇ କହୁଛନ୍ତି, ସରକାରଙ୍କ ନୂଆ ଖାଦ୍ୟ ସୁରକ୍ଷାରେ ତାଙ୍କୁ କାର୍ଡ ମିଳିବ ନାହିଁ। ଜିଲ୍ଲା ପରିଷଦ ନିର୍ବାଚନରେ ପଦ୍ମପୁରରେ ପଦ୍ମକୁ ଜିତାଇଥିବାରୁ କାର୍ଡ ମିଳିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଉଛନ୍ତି ଆୟୁବ ଖାଁ।
ନବୀନ ପଟ୍ଟନାୟକ ତ ଦଉଥିଲା ଟଙ୍କା ଗୋଟେ କିଲୋ କେ ଚାଉଳ, ଖାଇଲେ ଝାଡ଼ା କଲେ, ଭୋଟ ଦେଲା ବେଲକେ ପଦମପୁର କେ ଜିଲ୍ଲା ପରିଷଦ ଜିତେଇ ଦେଇଛନ୍। ଆର୍ କାନି ମିଲବା, ହେଥିଲାଗି ନାଇଁ ମିଲବା ବାବୁ।
ବିଧାୟକଙ୍କ ଏ ବ୍ୟବହାରର ପ୍ରତିବାଦ ବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ବିଧାୟକ ଆୟୁବ ଖାଁଙ୍କ ଏଭଳି ବ୍ୟବହାର ପ୍ରଥମ ଘଟଣା ନୁହେଁ। କିଛି ଦିନ ତଳେ ଲୋକଙ୍କୁ ଗାଳିଗୁଲଜ କରିବା ଅଭିଯୋଗରେ ତାଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକେ ଥାନାରେ ଧାରଣା ବି ଦେଇଥିଲେ।
ଭୋଟର କଥା କହିଲା, ତୁଇ ଫୁଲ ଛାପକେ ଭୋଟ ଦଉଛୁ ଆର୍ ଶଙ୍ଖ ଛାପକେ କାର୍ଡ ମାଗି ଯାଉଛୁ ଯେ ଶଙ୍ଖ ଛାପ କେମିତି ବ୍ୟବହାର କାର୍ଡ ଦେବା ବେଲା ଯା ଭାଗ ଯା ଭାଗ ବେଲା ତ ପିଟବାର ବେଲ ନାଇଁ ନା।
କେତେ ବିରୋଧୀ ମାନେ ରହୁଛନ୍ ଆଜ୍ଞା, ଲୋକକେ ଶିଖେଇ ପିଖେଇ କରି ମଦ ପାନ କରି କରି ପଠଉଛନ୍। ବିରୋଧୀ ମାନେ ଅଛନ୍ କେ ପ୍ରାର୍ଥୀ ମାନେ ହେବାର ଲାଗି ଚାହୁଁଛେ, ଏଇଟା ତାଙ୍କର ଚକ୍ରାନ୍ତ ମାନେ ଆପଣ ନେଇ ବାହାର କରିପାରିବେ ବେଲେ ମୁଇଁ କାଣା କହିମି ଆଜ୍ଞା, ଭଲ ନାହିଁ।
କିଛି କିଛି ବିଜେଡି ଫିଜେଡି ମୁଁ ଶୁଣିନି।
ଏ ଭିଡିଓ ଟିକେ ପୁରୁଣା ହେଲେ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ଦବଙ୍ଗଗିରି ଦେଖାଉଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ।
କିଛି ଶୁଣି ସଞ୍ଜୟ ଭାଇ କହୁଛି, କିଛି ସଞ୍ଜୟ
ନାଇଁ, ସଞ୍ଜୟ ଆକ୍ଚୁଆଲି କଥା ହେଲି, ସେ କହିଲେ।
କିଛି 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 ନାହିଁ, କୋଉ ସଞ୍ଜୟ ନାହିଁ, ମୁଁ ଜାଣିନି।
ଭୁବନେଶ୍ୱର ଏମଏଲଏ କଲୋନୀ ପାଖରେ ଉଠା ଦୋକାନୀକୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଉଛନ୍ତି ବିଧାୟକ।
ତମେ ସେ ବିଜେଡି ଏଠି କଣ ମୋ ଘରେ ପଶିବ? ବିଜେଡି ହେଇଛ କିଛି କିଛି ବିଜେଡି ଫିଜେଡି ମୁଁ ଶୁଣିନି। କୋଉ ବିଜେଡି ତମର? କୋଉ ଏଠି ବିଜେଡିର?
ବିଧାୟକଙ୍କ ମୁହଁର ଏ ଭାଷା ଶୁଣାଇବା ସମ୍ଭବ ନୁହେଁ। ପ୍ରଶାନ୍ତ ପୂର୍ବରୁ ଅନେକ ଥର ଏମିତି ଅବତାର ନେଇଛନ୍ତି। ମନମୁଣ୍ଡାରେ ବିଜେପି କର୍ମୀଙ୍କୁ ମାଡ଼ ହେଉ କି ବୋଲଗଡ଼ ତହସିଲଦାରଙ୍କୁ ମାଡ଼ ଅଭିଯୋଗ, ପ୍ରଶାନ୍ତଙ୍କ ଅଶାନ୍ତ ଚେହେରା ସୋସିଆଲ ମିଡିଆରେ ବାରବାର ଭାଇରାଲ ହୋଇଛି। ବିଜେଡିର ଆଉ ଜଣେ ବିଧାୟକ ସମୀର ଦାସଙ୍କ ଏ ଭାଇରାଲ ଭିଡିଓ ବି ଦେଖନ୍ତୁ। ତାଙ୍କ ମୁହଁରେ ବି ବାଡ଼ବତା ନାହିଁ।
ବାବା ବାପ 9 ମାସ ଲାଗେ ଛୁଆ ହେବା ପାଇଁ, ଏଇଠି ବସିକି କଥାବାର୍ତ୍ତା କରୁଛୁ।
ପବ୍ଲିକ ପ୍ଲେସ୍ରେ ବିଜେଡି ବିଧାୟକଙ୍କ ଏ ବ୍ୟବହାରକୁ ନେଇ ବିଜେପି କହିଛି, ଶାସନରେ ଦୀର୍ଘଦିନ ରହିବା ଯୋଗୁଁ ବିଜେଡି ବିଧାୟକଙ୍କ ଅହଙ୍କାର ବଢ଼ିଯାଇଛି। ଏହାର ଜବାବ ଦେଇଛନ୍ତି ଖୋଦ୍ ବିଧାୟକ ସମୀର ଦାସ।
ସେତେବେଳେ ବିଧାୟକ ସମୀର ଦାସଙ୍କର ବକ୍ତବ୍ୟ ହେଉ, ପ୍ରଶାନ୍ତ ଜଗଦେବଙ୍କର ବକ୍ତବ୍ୟ ହେଉ ବା ଆୟୁବ ଖାନଙ୍କର ବକ୍ତବ୍ୟ ହେଉ, 18 ବର୍ଷର ଶାସନ ପରେ ସେମାନଙ୍କ ଭିତରେ ଅହଙ୍କାର ବଢ଼ିଛି, ଗର୍ବ ବଢ଼ିଛି। ତେଣୁ ସେମାନେ ଧରାକୁ ସରା ମନେ କରୁଛନ୍ତି, ଗରିବ ଲୋକମାନଙ୍କୁ ହତାଦର କରୁଛନ୍ତି। ଏ ହେଉଛି ବିଜୁ ଜନତା ଦଳର ପରିଚୟ।
ଗର୍ବ କ'ଣ ଆମେ ଜାଣିନୁ। ଗର୍ବ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳଙ୍କ ପାଖରେ ଗର୍ବ ଅହଙ୍କାର ଭରପୁର ହେଇଗଲାଣି। ତେଣୁ ଗୋଡ଼ ତଳେ ମାଟି ନଥାଇକିରି 120 ସିଟ୍ ଜିତିବା କଥା କହୁଛନ୍ତି। ତେଣୁ ଗର୍ବ ଅହଙ୍କାରରେ ଭାରତୀୟ ଜନତା ପାର୍ଟି ଭରି ହେଇଗଲାଣି।
ସରକାରୀ ସଭାରେ ଭତ୍ତା ବାଣ୍ଟିବା ବେଳେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପାଖ ଲୋକ ତାଙ୍କ ସପକ୍ଷରେ ଭୋଟ ଦେବାକୁ କହିବାର ଏ ଚିତ୍ର ବି ଭାଇରାଲ ହୋଇଛି। ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକଙ୍କ କେଳେଙ୍କାରୀର ଭିଡିଓ ଭାଇରାଲ ହେବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଏବେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ଜନପ୍ରତିନିଧିଙ୍କ ଆଚରଣକୁ ପାଖରୁ ଦେଖୁଛନ୍ତି ଜନତା। ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ଅପଲୋଡ ବି କରୁଛନ୍ତି। ତେବେ ବୁଦ୍ଧି ଶିଖିବା ପରେ ବି ପରିବର୍ତ୍ତନ ହେଉନି ବିଧାୟକଙ୍କ ଆଚରଣ। କଣ୍ଟାବାଞ୍ଜିରୁ ସୁରଦାସ ବାଗ ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।